ସ୍ୱର୍ଗତ ହ୍ୟୁମାନ ସାଗର ଦାଦା ଆଜି ଆମର୍ ପାଖେ ନେଇନ, ଲେକିନ୍ ଗୁଟେ ରେକର୍ଡିଂଟେ ଶୁନୁନ୍, ଆପଣମାନେ ବି କାନ୍ଦି ପକାବେ।
ହଁ, ନେଟୱାର୍କ ଇସ୍ୟୁ ଥିବ, ଇଆଡ଼େ ବର୍ଷା ହଉଛି ତ।
ତ ହ୍ୟୁମାନ ଭାଇ, ପ୍ଲିଜ୍ ଟିକେ ଆମର ପିଲାମାନଙ୍କର ଯେତେ ବି ଆମର RCF ଗ୍ରୁପ୍ର ଯେତେ ମେମ୍ବର ଅଛନ୍, ସମସ୍ତଙ୍କର ଗୋଟେ ହେଟା ମୁଁ କହୁଛେ ତମକେ, ଟିକେ ଖାଲି ଟାଇମ୍ ଦେବେ ଖାଲି।
ମୁଇଁ ମୋର PA କେ କହିଦଉଛେ, ସେ ଆପଣ ନମ୍ବର ଆପଣଙ୍କୁ ଦେଇ ଦଉଛେ, ସେଇ କଲ୍ କରିଦେବେ, ହେଲା।
ହଁ, ଆଉ ଯେନ୍ଟା ଜାଣା ବୋଲେ ସେଟା ମୁଇଁ ପଠେଇଦେମି, ଆପଣ ସେ ହିସାବରେ ଆସିବେ, ହେଲା।
ଫେର୍ ପଇସା ଦେଖାଲେ ଆଜ୍ଞା ଆପଣ।
ହଁ ସାର୍, କଥା ନାଇଁ ପଡ଼ବା ଯେ ମୁଇଁ କାଣା କରିବି, ମୋର ଭାଇ
ଆମର ଘରକେ ଯିମି ଯେ ପଇସା ନେମି
ହେଟା ତ ମୋର୍ ଭାଇ ମୋର୍ ଘରକେ ଆଇବା, ମୁଇଁ ହେଟା ଚାହୁଁଛେ ଆସୁନ୍।
ମୋର ପ୍ରୋବ୍ଲେମ ବହୁତ ସାରା ଅଛି, ଏଥିଲାଗି ମତେ ଟାଇମ ଲାଗୁଛି ଭାବବାର୍ ଲାଗି।
ହଏ।
ନହେଲେ ପଇସା ମ୍ୟାଟର ନାଇଁ ସେ ମୁଇଁ ଆପଣଙ୍କୁ କହିଲି।
ମୁଇଁ ଜାଣିଛେ।
ମୁଁ ତାପରେ ଯଦି ଆପଣଙ୍କର ପାଖେ ପଇସା ଏତିକି ନାଇଁ ନ ବୋଲେ ମୁଇଁ ତାର ଡବଲ ପଇସା କରି କରି ଶୋ କରି କରି ଆସମି।
ହଏ।
ଆପଣ କାହିଁ ଟେନସନ ନଉଛନ୍ ଏଥିଲାଗି?
ନାଇଁ ଭାଇ, ମା ଖୁସି ଲାଗଲା ଯେ ଏତ୍କି ଗୋଟେ କଥା କହିଲେ ବହୁତ ବଢିଆ ଲାଗଲା।
ଆଉ ଫେର୍ ପଇସା ମତେ ପଠେଇଦବ, ହେଥିର୍ ଲାଗି ମୁଇଁ ନିଜର ଲୋକ।
ତ ନାଇଁ, ମୁଁ ହେ କଥା ନାଇଁ କହେତା ନା, ଆଉ ବିଲକୁଲ କହେବି ନାଇଁ। ତ ଆମର ଭାଇ ଆମର ଘରକେ ଆଇବା, ଆମର ଠାନକେ ଆଇବା, ସେଟା ଆମକେ ଖୁସି ଲାଗ୍ସି।
ମୁଇଁ ଦେଖ, ମୁଇଁ କଥା ହଉଛେ ତା ଆପଣଙ୍କ ନମ୍ବର ପଠେଇ ଦଉଛେ, ହେଲା।
ହଁ, ଟିକେ ଦେଖ। ହଁ, ଏଇଟା ନଭେମ୍ବର 16, 6ରୁ 12 ତକ ଅଛି, ସେଇ ହିସାବରେ ଟିକେ ଦେଖ ଟିକେ, ହଁ।
ହଉ।
ଠିକ ଅଛି ଭାଇ।
ଆଜ୍ଞା, ପ୍ରଣାମ, ପ୍ରଣାମ।
ପ୍ରଣାମ।